ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବାବେଝୁରୀ ବୁଲାଣି ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ସହ ରାସ୍ତା ତଳକୁ ଓଲଟି ପଡ଼ିଛି। ତେବେ ଟ୍ରକ୍ଟି ଜଡ଼ାରୁ ଲୁହାପଥର ବୋଝେଇ କରି ଛତିଶଗଡ଼କୁ ଯାଉଥିବା ସମୟରେ ବାବେଝୁରୀ ବୁଲାଣି ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହି ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛି। କିନ୍ତୁ ଟ୍ରକ୍ରେ ଥିବା ହେଲ୍ପର ବିହାର ଅଞ୍ଚଳର ପ୍ରହ୍ଲାଦ କୁମାର ସାମାନ୍ୟ ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଗାଡ଼ିର ସାମ୍ନା ପାଖ କାଚ ଭାଙ୍ଗି ଯାଇଥିବା ବେଳେ ଗାଡ଼ିର ଡାଲା ମଧ୍ୟ ଭାଙ୍ଗି ଯାଇଛି। ସେପଟେ ଭୁଲ ଇଞ୍ଜିନିୟରିଂ ପ୍ରଣାଳୀରେ ରାସ୍ତା ତିଆରି ଯୋଗୁଁ ଜମନକିରା ବାବେଝୁରୀ ବୁଲାଣି ଦୁର୍ଘଟଣାର ହବ୍ ପାଲଟିଛି। ତେଣୁ ଏଠାରେ ଦୁର୍ଘଟଣାକୁ ରୋକିବାକୁ ହେଲେ ବାଇପାସରେ ସ୍ପିଡ୍ ବ୍ରେକର ସହିତ ଲାଇଟ୍ ଓ ସତର୍କ ସୂଚନା ବୋର୍ଡ ଲଗାଯିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି।
ଲୋକ ଭଲ ଅଛନ୍।
ହୁଁ, ଲୋକ୍ ଭଲ୍ ଅଛନ୍।
ଡେଞ୍ଜର ଏତେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।